ଆରେ ହେ ସୁନୟନା, ତମକୁ କହିଥିଲି ନା ବାହାରକୁ ଆସିବନି ବୋଲି, ରୁମ୍ରେ ରେଷ୍ଟ ନେଇଥାନ୍ତ ନା? ଏଇ ନିଅ।
ବିବେକ ବାବୁ, ମୋ କଥା ଟିକେ ଶୁଣ।
ମୁଁ ତମର କିଛି କଥା ଶୁଣିବିନି।
ବିବେକ ବାବୁ, ଏ ଇମ୍ପୋର୍ଟାଣ୍ଟ କଥା ତମକୁ ଶୁଣିବାକୁ ହବ।
ଆଚ୍ଛା ହଉ, କହିଲ ତମର କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି?
ବିବେକ ବାବୁ, ସେ ବିଷୟରେ ଏମିତି ବାହାରେ କଥା ହେଇ ହବନି। ତମେ ରୁମକୁ ଚାଲ, ମୁଁ କହୁଛି, ଆସ।
ଇଏ ସୁନୟନା ମୋ ବିଷୟରେ ସତ କହିବା ପାଇଁ ବିବେକକୁ ରୁମକୁ ନେଇଯାଉନି ତ? ତାକୁ ମୁଁ ବିଷ ଦେଇଛି, ମାରିବାକୁ ଚେଷ୍ଟା କରିଛି, ଆଉ ମୁଁ ବି ମରିବାର ମିଛ ନାଟକ କରିଛି। ନାଇଁ ନାଇଁ, ଯଦି ଏସବୁ ସତ କଥା ବିବେକକୁ କହିଦିଏ ତାହେଲେ ତ ବିବେକ ଆଉ ମୋତେ ଜମା ବି କ୍ଷମା କରିବନି। ନାଇଁ, ଚୌଧୁରୀ ବାବୁ ଯଦି ଏଥର ଜାଣିବେ ତାହେଲେ ସିଏ ବି ମୋତେ ଆଉ ଘରେ ପୁରେଇବେନି। ସେ ତ ଏମିତିରେ ବି ମୋତେ ଆଉ ବିଶ୍ୱାସ କରୁନାହାନ୍ତି। ନାଇଁ ନାଇଁ, ମୋତେ କିଛି ବି କରି ସୁନୟନାକୁ ଅଟକେଇବାକୁ ପଡ଼ିବ। ସୁନୟନା ବିବେକ ଆଗରେ ସବୁ ସତ କହିବା ଆଗରୁ ମୋତେ ଯେମିତି ହେଲେ ତାକୁ ଅଟକେଇବାକୁ ପଡ଼ିବ। ହଁ। କ'ଣ ହେଇଛି ବିବେକ? କ'ଣ?
ସୁନୟନା ମତେ ସବୁ ସତ କଥା କହିସାରିଛନ୍ତି ମମି।
କ'ଣ?
ଆମ ସମସ୍ତଙ୍କ ମନକୁ ବଦଳେଇବା ପାଇଁ, ଆମ ସମସ୍ତଙ୍କ ମନରେ ତମ ପ୍ରତି ଦୟା ଭାବ ଆଣିବା ପାଇଁ ତମେ ଆମ ସମସ୍ତଙ୍କୁ ଏତେ ବଡ଼ ମିଛ କହିପାରିଲ ମମି, ଆମ ସମସ୍ତଙ୍କୁ ଏତେ ବଡ଼ ଧୋକା ଦେଇପାରିଲ ମମି। ତମେ ଜାଣିଛ ମମି, ତମ ମୃତ ଶରୀର ଦେଖି ସାରିଲା ପରେ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବୁଥିଲି, କିନ୍ତୁ ସୁନୟନାଙ୍କ ଠାରୁ ସବୁ ସତ ଶୁଣି ସାରିଲା ପରେ ମୁଁ ଜାଣିବାକୁ ପାଇଲି ତମର ସେ ସବୁ ଛଳନା ଥିଲା। ତମେ ମରିବାର ବି ନାଟକ କରିଥିଲ ମମି। ଆଉ ସମସ୍ତେ ତମକୁ ଆପଣେଇ ନିଅନ୍ତୁ ବୋଲି ତମେ ଛୋଟ ଛୁଆ ହବାର ଅଭିନୟ କରିଛ, ଆଉ ସମସ୍ତଙ୍କ ମନରେ ତମ ପ୍ରତି ଥିବା ଘୃଣା ଭାବକୁ ପରିବର୍ତ୍ତନ କରିବା ପାଇଁ ତମେ ମାରୁ ମାୟାବିନୀ ପାଲଟି ଯାଇଛ। ତମେ ଟିକେ ମନେ ପକାଅ ମମି, ଛୋଟ ଛୁଆ ହବାର ଅଭିନୟ କରିକି ତମେ ସୁନୟନାକୁ କେତେ କଷ୍ଟ ଦେଇଛ, ମୋ ଠାରୁ ତମେ ତାକୁ କେତେ ଗାଳି ଶୁଣେଇଛ। ଜାଣି ଶୁଣି ତମେ ଜାଣି ଶୁଣି ମାନବିକତାର ସବୁ ସୀମା କ୍ରସ୍ କରି ଯାଇଛ ମମି। ଏତିକିରେ ବି ତମ ମନକୁ ଶାନ୍ତି ମିଳିଲାନି। ଆଦିବାସୀମାନଙ୍କ ଦ୍ୱାରା ତମେ ସୁନୟନାକୁ ମାରିବାକୁ ବି ଚେଷ୍ଟା କରିଛ। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଯାଇ ତମେ ସବୁ ଦୋଷ ସୁନୟନାଙ୍କ ମୁଣ୍ଡରେ ଲଦି ଦେଇଛ।
ନାଇଁ ନାଇଁ ବିବେକ, ଏ ସୁନୟନା ମିଛ କହୁଛି। ମୋ କଥାକୁ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଏ ସୁନୟନା ମିଛ କହୁଛି।
ମିଛ ସୁନୟନା କହୁନାହାନ୍ତି ମମି, ମିଛ କହୁଛ ତମେ। କାହିଁକି ମମି, କାହିଁକି? ଆରେ କାହିଁକି ତମେ ସୁନୟନାକୁ ଏତେ ଘୃଣା କରୁଛ? କଣ ପାଇଁ? ନାଇଁ ମମି ନାଇଁ, ମୁଁ ଆଉ ଏସବୁକୁ ଟଲରେଟ୍ କରିପାରିବିନି। ଇନଫ୍ ମମି, ଇନଫ୍। ଭାବି ନିଅ ତମ ପୁଅ ବଞ୍ଚି ଥାଉ ଥାଉ ତମେ ତାକୁ ହରେଇ ଦେଇଛ। ତମେ ଆଉ ଏ ଘରେ ରହିପାରିବନି ମମି। ତମ ଭଳିଆ କୁଚକ୍ରାନ୍ତ କରୁଥିବା ଲୋକ ପାଇଁ ଏ ଘରେ ଆଉ ଜାଗା ନାହିଁ। ଚାଲ ମୋ ସାଙ୍ଗରେ।
ନାଇଁ ନାଇଁ ବିବେକ, ମୋ କଥା ଟିକେ ଶୁଣ। ବିବେକ, ବିବେକ, ମୋ କଥା ଶୁଣ। ବିବେକ, ବିବେକ, ତୁ ମତେ ବୁଝିବାରେ ଭୁଲ କରୁଛୁ। ବିବେକ, ମୋ କଥା ଟିକେ ଶୁଣ। ବିବେକ, ମତେ କ୍ଷମା କରିଦେ ବିବେକ।
ତମକୁ ଥରେ ନୁହଁ ଅନେକ ଥର କ୍ଷମା କରିଛି ମମି, ଆଉ ଏବେ କ୍ଷମା କରିପାରିବିନି। କାହିଁକି ନା ତମେ ମୋ କ୍ଷମାର, ମୋ ଭଲ ପାଇବାର ଫୁଲ୍ ଫାଇଦା ଉଠେଇଛ। ଖାଲି ମତେ ନୁହଁ ମମି, ଡ୍ୟାଡ୍, ଜେଜେମା, ଦାଦା, ଖୁଡ଼ି, ବିକାଶ ଭାଇ ସମସ୍ତଙ୍କୁ ଠକିଛ, ସମସ୍ତଙ୍କୁ ଧୋକା ଦେଇଛ, ସମସ୍ତଙ୍କୁ ପ୍ରତାରଣା ଦେଇଛ।
ତମେ ସବୁ ସୀମା ଟପି ଯାଇଛ ମମ୍ମି। ତମକୁ କ୍ଷମା କରି ତମ ଭଲ ପାଇବାରେ ଅନ୍ଧ ହେଇ ମୁଁ ତମକୁ ଘରକୁ ଆଣିବାଟା ମୋର ଭୁଲ ଥିଲା ମମ୍ମି। ମୁଁ ସତ କହୁଛି ମମ୍ମି, ଆଜି ଗୋଟେ ପୁଅ ତା ମାକୁ ଚିହ୍ନିବାରେ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି ମମ୍ମି।